ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବ୍ୟାଙ୍କ ବାଲାନ୍ସକୁ ଆମେ ଘରେ ବସି କେମିତି ଚେକ୍ କରିପାରିବା। ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ଥାଉ ନା କାହିଁକି, ବାସ୍ ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କରେ ରେଜିଷ୍ଟର ହେଇଥିବା ଦରକାର ଗ୍ରାମ୍ୟ ବ୍ୟାଙ୍କରେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଗ୍ରାମ୍ୟ ବ୍ୟାଙ୍କରେ ରେଜିଷ୍ଟର ହେଇଥିବ, ତାହେଲେ ଆପଣ ଘରେ ବସିକି ମଧ୍ୟ ବହୁତ ସହଜରେ ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ। କେମିତି କରିବେ? ସିମ୍ପଲ୍ ସା ସହଜ ଉପାୟ ଗୋଟେ ଆପଣଙ୍କୁ କହିବି, ଧ୍ୟାନ ସେ ଶୁଣନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ମିନିଟର ଭିଡ଼ିଓ ବନିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ। ଠିକ୍ ଅଛି? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ଆପଣ ଧ୍ୟାନ ରଖିବେ ଯେ ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କରେ ରେଜିଷ୍ଟର ହେଇଥିବା ଦରକାର, ବ୍ୟାଙ୍କ ସହିତ ଲିଙ୍କ ହେଇଥିବା ଦରକାର। ଯଦି ଲିଙ୍କ ହେଇଥିବ, ତାହେଲେ ପ୍ରୋସେସଟି କାମ କରିବ, ନହେଲେ କରିବନି। ତ କରିବେ କ'ଣ? ସିମ୍ପଲ୍ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି, ସେ ନମ୍ବରରେ ଆପଣ କଲ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ନମ୍ବର ଅଛି ଆଉ ଏଠିରେ ଆପଣ ମିସ୍ କଲ୍ କରିବେ। ଏଥିରେ ଆପଣ କଲ୍ କରିବାକୁ ପଡ଼ିବନି, ବାସ୍ ମିସ୍ କଲ୍ କରିବେ ଗୋଟେ ଦୁଇଟା କଲ୍। ମୋତେ ଏଠି ଦେଖନ୍ତୁ ଲେଖିଛି ମୁଁ, ମିସ୍ କଲ୍ରେ ବାଲାନ୍ସ ଚେକ୍ କରିବା। କ'ଣ କରିବେ? ରେଜିଷ୍ଟର ମୋବାଇଲ ନମ୍ବରରୁ ଏଇ ନମ୍ବରରେ କଲ୍ କରିବେ, 8010, 8010106686। ଏଇ ନମ୍ବରରେ ଆପଣ କ'ଣ କରିବେ ନା କଲ୍ କରିବେ। କଲ୍ କଲା ପରେ ଦୁଇଥର ରିଙ୍ଗ ହେଲା ପରେ ଆପଣ କ'ଣ କରିବେ ନା କଟ୍ କରିଦେବେ, କାଟିଦେବେ। ଠିକ୍ ଅଛି? ତାପରେ ଆପଣ ଦେଖିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମେସେଜ ଆସିବ ସେପଟରୁ, ଆପଣଙ୍କର କେତେ ବାଲାନ୍ସ ଅଛି। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ ପଳେଇ ଆସିବ ଯେ ଆପଣଙ୍କ ଆକାଉଣ୍ଟରେ ଏତିକି ଟଙ୍କା ବାଲାନ୍ସ ଅଛି। ଠିକ୍ ଅଛି? ନମ୍ବରଟି ଲେଖିକି ନିଅନ୍ତୁ, ଲେଖିକି ରଖନ୍ତୁ। ତ ଯେତେବେଳେ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ଦରକାର ପଡ଼ିବ, ଏ ନମ୍ବରରେ ଆପଣ କଲ୍ କରିବେ। ତାପରେ ଆଉ ଗୋଟେ କାମ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କୁ ବି ଏ ଭିଡ଼ିଓର ବହୁତ ଆବଶ୍ୟକତା ଥାଇପାରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିଥିବ, ସାହାଯ୍ୟ କରିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ "ଗୁଡ୍ ଭିଡ଼ିଓ", "ନାଇସ୍ ଭିଡ଼ିଓ", "ଭଲ ଭିଡ଼ିଓ", ଏମିତି ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।